ପରିବେଶ ଅଏନ୍ ରଖବାର୍ ଲାଗି ଆଗକେ ଆଇଲେ ଇଚ୍ଛାପୁର ଗାଁର ମହିଳା ଗ୍ରୁପ। ନୂଆପଡ଼ା ଜିଲ୍ଲାର କୁମନା ବ୍ଲକର ଲୋକ ଚାଷବାସ କରି ସବୁବେଲେ ସୁଖେ ଜୀବନ କାଟସନ୍। ଇନର୍ ଲୋକର ମେନ୍ ପେସା ହେଉଛେ ଧାନ ଚାଷ କରି ନିଜେ ଖାଇବାର୍ ସଙ୍ଗେ ଲୋକକୁ ବି ଦାନା ଯୋଗାସନ୍। ଆର୍ ଇଟାକେ ଛାଡ଼ିକରି ସମାଜ ସେବା ଆଡ଼କେ ବେଶୀ କରି ମନ ଦେସନ୍। ତ କୋମନା ବ୍ଲକ ଇଚ୍ଛାପୁର ଗାଁର ଭିନ୍ନ ଭିନ୍ନ ମହିଳା ସ୍ୱୟଂ ସହାୟକ ଗ୍ରୁପ ମିଶିକରି ଆଜ୍ 200ରୁ ଅତକା ଚାରା ଯୋଗେଇ କରି ସବକର୍ନ ଉଦାହରଣ ବନିଛନ୍। ତ ଇ ବିଷୟ ଗାଁର ତିନିଟା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନେଇ ଗୁଟେ ସଭା କରିଥିଲେ। ସଭାନେ ଇ ଅଞ୍ଚଳର ପରିବେଶକେ ଅଏନ୍ ରଖବାର୍ ଲାଗି ଇଚ୍ଛାପୁର-ଠୋଙ୍ଗୋ ରାସ୍ତାର ଦୁଇ ଆଡ଼କେ ଭିନ୍ନ ଭିନ୍ନ ଚାରା ଲଗାଇବାକେ ନିଷ୍ପତ୍ତି ନେଲେ। ଆର୍ ଇଛନର ଝରି ପେନ୍ ଥିଲେ ବି ଇ ଗ୍ରୁପର ଶହ ଶହ ମହିଳା ଏକାଠି ହେଇକରି 200ରୁ ଅତକା ଚାରା ଲଗେଇଛନ୍, ଯେନ୍ଟା ଇ ଅଞ୍ଚଳର ମହିଳାମାନଙ୍କର ଲାଗି ସବୁଠାନେ ଇ ଭଳିଆ ଚାରା ଲଗାବାର୍ ଲାଗି ଗୁଟେ ସଚେତନ ଏ ବୋଲିକିରି ଗାଁର ମହିଳା କହିଛନ୍।
ସେତେବେଳେ ଖରା ମାସେ, ପୁରା ପିକ୍ ଖରାରେ, ଜ୍ୟେଷ୍ଠ ମାସେ ଟେମ୍ପରେଚର ରହୁଥିଲା ପ୍ରାୟ ହାଏଷ୍ଟ ରହିଲେ ବି 37, 38 ଡିଗ୍ରୀ ତକ ରହୁଥିଲା। କିନ୍ତୁ ବର୍ତ୍ତମାନ ଖରା ମାସ ଷ୍ଟାର୍ଟ ହେଲା ବେଳକେ ଟେମ୍ପରେଚର 7ଟା 8ଟା ସହର, ଆମର ଓଡ଼ିଶାର 7ଟା 8ଟା ସହରର ଟେମ୍ପରେଚର ପ୍ରାୟ 42 ଡିଗ୍ରୀ ଉପରେ ରହୁଛି। ବୋଲେ ଦିନ ଆସବା, ଆମେ ଯଦି ଏଭୁ ସତର୍କ ନି ହେମା, ତାହେଲେ ଦିନ ଆସବା ଯେ ଆମର ଛୁଆମାନଙ୍କର ଟାଇମ୍ରେ ଇ ଜାଗାଟା ପୁରା ମରୁଭୂମିରେ ପାଲଟି ଯିବା। ସେଥିଲାଗି ଆମେ ଏଇଟା ଛୋଟେ ପ୍ରୟାସ କରୁଛୁ ଗଛ ଜଗେଇ କରି।